ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
କାହିଁକି ମୋ ମୋବାଇଲ ଲାଗି ତୁ କଣ?
କାଇଁ କାଇଁ ମାଡ଼ କାହିଁ ହଉଛୁ କଣ?
ସାର୍, ମୁଁ ତାକୁ କହିଲି ଆମର ଆଜି ଜୋ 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 ସାର୍, ଆମର ଜୋତା ମିଳିବ?
ଯୋ କଣ ହଉଛି ବେ?
ମତେ କହୁଛି ତୁ କୁକୁର ଡାହାଣା ସ୍କୁଲକୁ ସେଇଥିପାଇଁ ଯାଉଛି। ସାର୍, ଆମକୁ ଜିନ୍ ପ୍ୟାଣ୍ଟ ମିଳିବନି?
ଆଉ ଟି ସାର୍ଟ ଖଣ୍ଡେ ଖଣ୍ଡେ ତା ସାଙ୍ଗରେ ମିଳିବ, ଆଉ ଘଣ୍ଟା ଗୋଟା ମିଳିବ, ତାପରେ ଗୋଟେ ସାର୍ଟ ମିଳିବ।
ସାର୍, ସ୍କୁଟି କେବେ ଆଉଛି? ସାଇକେଲ ତ ଥିଲା, ସ୍କୁଟି କେବେ?
ସ୍କୁଲକୁ ସ୍କୁଟି?
ସାର୍, ଆମକୁ ମିଳିବନି?
ଅଲଗା ପାଠ ପଢୁନ।
ଗୁଆ ଘିଅ।
ଏଇ, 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 ଏଇ।
ଗୁଆ ଘିଅ। ଏ ମୋ ଗୁଆ ଘିଅ, ମୋ ଗୁଆ ଘିଅ।
କିଏ ଦିଦି, କିଏ ସାଙ୍ଗ, କିଏ ସାଥୀ।
ସାର୍, ସେ ଏଠି କରୁଛି କଣ? ଆପଣ ଠିଆ ହେଇଛନ୍ତି।
ଆଉ ମୁଁ ବା ତାକୁ ବୁଝଉଛି ସେଇ କଥା।
ହେଇ, କଣ କରୁଥିଲୁ?
ଗୁଆ ଘିଅ, ଗୁଆ।
କିଏ ଗୁଆ ଘିଅ? ଦେଖିଲ, ଆପଣଙ୍କୁ ଦେଖି କହୁଛି ଗୁଆ ଘିଅ।
ନାଇଁ, ଦିଦି କହିଲେ ଗୁଆ ଘିଅ କ'ଣ? ମୁଁ ଦିଦି ଇନଷ୍ଟା କରୁଥିଲି ତ ଗୁଆ ଘିଅ ଗୀତରେ ମୁଁ ହେଲି ଗୁଆ, ଆପଣ ଘିଅ।
ମୁଁ କଣ
ସାରେ।
ଶୁଣନ୍ତୁ, ତାଙ୍କୁ ପାଠ ଗୋଟି ଗୋଟି କରି ପଚାରନ୍ତୁ, ସେମାନେ କଣ ଜାଣିଛନ୍ତି। କାରଣ କୋଉ ମୁହୂର୍ତ୍ତରେ ଉପର ଅଫିସର ଆସିଯିବେ, ଆମର ହାଲତ ଖରାପ ହେଇଯିବ।
ଏଠିକି ଆ।
ପାଠ ଦେଇକିରି ଘାଣ୍ଟ।
ଏଠିକି ଆ।
ଏଇ ଦିଦି ଯାହା ପଚାରେ ସବୁ କହିବ। ମୁଁ ସେପଟ ଘରେ, ଅଫିସ ଘରେ ଟିକେ ଅଛି, ହେଲା, ଲେଖା ଲେଖି କରୁଛି।
ସାର୍, ଆପଣ ବଙ୍କାକୁ ନେଇକି ଯାଆନ୍ତୁ।
କାହିଁକି? ସେ ବି ପଢ଼ିବ ନା ନାଇଁ? ଦି ଜଣ ବସ, ଦିଦିକି ନମସ୍କାର କର। ଆପଣ ଏପଟକୁ ଆସନ୍ତୁ ଦିଦି, ତମେ ଏପଟକୁ ଯାଅ। ହେଲା, ପାଠ ସବୁ ଗୋଟି ଗୋଟି କରି କହିବ।
ବହୁତ କେୟାର ନଉଛନ୍ତି ସାର୍। ଏଇ।
ପେଟ।
ପାଟି ଚୁପ୍, ସାଇଲେନ୍ସ। ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ?
ପୁଷ୍ପା।
ହେଁ?
ପୁଷ୍ପା ରାଜ, ପୁଷ୍ପା, ପୁଷ୍ପା।
ଆବେ ତୋ ସାର୍, ନାଇଁ, ତୋ ଟାଇଟେଲଟା କହ।
ପୁଷ୍ପାରାଜ।
ଆବେ ତୋ ଟାଇଟେଲଟା କହ। ରେଜିଷ୍ଟ୍ରେସନରେ ତ ଏମିତି କେହି ପୁଷ୍ପାରାଜ ନାହିଁ।
ମ୍ୟାଡ଼ାମ, ଏଇଟା ମୁଁ ମୋ ନାଁ କହୁନି।
ଆଉ?
ଏଇଟା ମୁଁ କହୁଛି ପୁଷ୍ପାରାଜ ସିନେମା ଦେଖିକି ଆଇଥିଲି। କି ଫିଲ୍ମ ମ୍ୟାଡ଼ାମ, କି ନାଚ, କି ଫାଇଟିଂ।
ହଁ।
ଇନଷ୍ଟାରେ ଆପଣ ଜାଣିନାହାନ୍ତି, ଆପଣଙ୍କୁ ଲାଇକ୍ ହେବ, ସେୟାର ହେବ, ଆପଣଙ୍କ ଫଲୋଅର୍ସ ବଢ଼ିବେ। ମ୍ୟାଡ଼ାମ, ବିଶ୍ୱାସ କରୁନି କେତେ ଝିଅ ମୋତେ ଲାଇକ୍ କରୁଛନ୍ତି, ମାନେ କେତେ କେତେ ସୁନ୍ଦର ସୁନ୍ଦର ଝିଅ।
ସେଇଥିପାଇଁ ମତେ ମେସେଜରେ ପଠେଇଥିଲ, ମ୍ୟାଡ଼ାମ ଆପଣଙ୍କର ଫେସବୁକ୍ ଆଇଡ଼ିଟା ଦିଅନ୍ତୁ ମତେ।
ଫେସବୁକ୍ ମ୍ୟାଡ଼ାମ, ହ୍ୱାଟ୍ସଆପ୍ଟା ଦେଉନାହାନ୍ତି। ମୁଁ ବେଶୀ ହ୍ୱାଟ୍ସଆପ୍ରେ ଟିକେ ମାନେ କାରବାର କରୁଛି।
ଦି ଚାପୁଡ଼ା ବଜେଇବି, ମୂର୍ତ୍ତି ପକେଇବି ଶିଖେଇ ମତେ।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଖଇନି ଖାଇକି ଝାଡ଼ା ପରିଷ୍କାର ଯାଏ, ଚାପୁଡ଼ାରେ ନୁହଁ।
ସବୁ ପିଲା ଡିଷ୍ଟର୍ବ ହେଉଛନ୍ତି କ୍ଲାସରେ। ସାର୍, ଟିକେ ଭିତରକୁ ଆଇଲେ ଏମାନଙ୍କୁ ସମ୍ଭାଳିଲେ, ମୋ ଦ୍ୱାରା ଏମାନେ କାମ ନୁହନ୍ତି। ହଟ୍।
ମ୍ୟାଡ଼ାମ, ଆପଣଙ୍କ ହେୟାରଷ୍ଟାଇଲଟା ବଢ଼ିଆ ହେଇଛି, ସତରେ ଭଲ ହେଇଛି। I like.
Shut up.
ହଉ, ମୁଁ କହିଲି ପୋଡ଼ 200 ମୁଁ ନେଇକି ଯିବି, ରଖ, ପିଲା ଅଛନ୍ତି। ଆଚ୍ଛା, ହଁ,
ନମସ୍କାର।
ଓ ପ୍ରବଳ ଭକ୍ତି। ହଁ, ହଉ, ହେଲା ହେଲା, ଶାନ୍ତି ଶାନ୍ତି ଶାନ୍ତି।
ସାର୍, କୁହନ୍ତୁ।
ଆଚ୍ଛା, ମତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ।
ଆଜ୍ଞା ସାର୍।
ଯଦି ଗୋଟେ ଗାଈର ଚାରିଟା ଗୋଡ଼ ହେଲା, ତେବେ ତିନୋଟି ଗାଈର କେତୋଟି ଗୋଡ଼ ହବ?
ତାଙ୍କ ଗୁଆଳୁ ଦେଖିଦେଇ ଆସିବ।
ଯାଉଛି ଘରକୁ। ଆପଣ ଗୁଆଳୁ ତୁ ଯାଉନୁ, ଗୋଟେ ଗୋ ଆଶ୍ରମ ବୁଲି ଆସିବୁ ଗଣିତ।
ସାର୍, ଆଉ ଥରେ ପଚାରିଲେ।
ଆଁ? ଯଦି ଗୋଟେ ଗାଈର ଚାରିଟା ଗୋଡ଼ ହେଲା, ତେବେ ତିନୋଟି ଗାଈର କେତୋଟି ଗୋଡ଼, ଲେଗ୍?
ସାର୍, ମୋର କହିବା କଥା, ଗୋଟେ ଗାଈର ଚାରିଟା ଗୋଡ଼ ମାନେ ସେ ଗାଈ ତାର ଚାରିଟା, ଆଉ କିଏ ତାର ଛଅଟା କରିଦବ, କିଏ ତାର ମନ ହେଲା ପାଞ୍ଚଟା କାରବାର କରିଦବ।
ଗାଡ଼ି ନା ଆନ୍ଧ୍ରା ଟ୍ରକ୍, ଯେତେଟା ଚକା ସେତେଟା ଲାଗିବ। ଆଁ? ଗୋଟେ ଏମିତି କହୁଛ, ମୁଁ ଗଣିତ ପଚାରୁଛି ତମକୁ, କଣ ମୋ ସହିତ ଖେଳୁଛ, ମଜା କରୁଛ ମୋ ସହିତ?
ଓ, ଏଇଟା ଗଣିତ।
ଆଁ?
ଓ ହେଇଲୋ, ଗଣିତ ତ ତ ତ ତ ଓ ସାର୍, ଏଇଟା ଗଣିତ।
ଗଣିତ।
ତା ଛଡ଼ା ସାର୍, ଆପଣ ଯୋଉ ଗାଈର ଗୋଡ଼ କଥା ପଚାରୁଛନ୍ତି, ଆପଣ ଯାଇକି ଯାହାର ଗାଈ ଅଛି ତାକୁ ପଚାରୁ। ଆପଣ ଆମେ ଷ୍ଟୁଡେଣ୍ଟ ନା ଆମେ ଗାଈଆଳ? ଆପଣ ମୋତେ ଆମକୁ ଗାଈ କଥା ପଚାରୁଛନ୍ତି। ସାର୍, ବୋଧେ ଅଣ୍ଡା ଖାଇ ଦେଇଛନ୍ତି, ଗୋଟି ଖୋଳ ନାଗିଛି ବୋଧେ।
କଟା ଚିକେନଟା ତ ଦିଦି, ଚିକେନଟା ଖାଇ ଦିଅନ୍ତୁ।
ଚିକେନ ହେଇଥିଲା, ଆମେ ଜାଣିପାରୁନୁ।
ସାର୍ ମାନଙ୍କ ପାଇଁ ହେଇଥିଲା।
ଦେଖିଲୁ ଶଳା, ତୋରି ଯୋଗୁ।
ତୋର ଲାଗି।
ସ୍କୁଲରେ ଚିକେନ ଖାଇସାରିଲାଣି, ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ, ଖାଲି ହାକୁଡ଼ି ଶୁଙ୍ଘଉଛି ଆମକୁ।
ଏ।
ପାଠ ହେଉଛି ମେନ୍। ତମେ କ'ଣ ଘରେ ଖାଇକିରି ଆସିନ?
ସାର୍, ଆମେ ଆସିଥିଲୁ ଏଇଠି ଅଣ୍ଡା ଖାଇବୁ ବୋଲି, ଆଉ ଆମର
ଏ ଝୋଳ ଟିକେ ରଖ ଏଇ।
ଝୋଳ?
ହଁ, ଭାତ ଚିକେନ ଝୋଳ ଖାଇଦବ।
ଖାଲି ଝୋଳ?
ହଁ।
ବୋଲଟା ନିବିଟେ ଆଣିବୁ।
ଏ,
ସାର୍, ମୁଁ ଦେଖିଛି।
ହଁ।
ଆମ ବାପା ଯେତେବେଳେ ମାଲଟା ମାରନ୍ତି, ସେ ନିବିଟାରେ ଚିକେନ ଝୋଳ ଖାଆନ୍ତି।
ତୁ ପାଠ ପଢୁଛୁ, ଏବେଠାରୁ ମଦ କଥା ଚିନ୍ତା କଲୁଣୁ? ଇତିହାସ ସାର୍ ଆସିବେ, ତମକୁ ସବୁ ପାଠ ପଚାରିବେ।
ସେ ବା ମରିଯାଇଥିଲେ ନା କ'ଣ?
ପୁରୁଣା ସାର୍ ମରିଥିଲେ, ଏବେ ଯୋଉ ନୂଆ ସାର୍ ଆଇଛନ୍ତି।
ଓହୋ, ଇଏ ପୁରା ଇତିହାସରୁ ଉଠିକି ଆଇଛନ୍ତି।
ଆଉ ଇଏ ବା ରମେଶ ସାହୁ, ଭାରି ବଢିଆ ସାର୍ ହେଲା କି, ନୂଆ ଜଏନ୍ କରିଛନ୍ତି ତ। ତମ ସାରେ ଆସନ୍ତୁ, ଆସନ୍ତୁ, ପିଲାଙ୍କ ପାଖକୁ ଆସନ୍ତୁ।
ଆଜ୍ଞା।
ଇତିହାସ, ନମସ୍କାର।
କି ନୂଆ ସାର୍?
ନୂଆ ସାର୍।
ଏ ପୁରା ଅନିଲ କାପୁର ଭଳିଆ ଦେଖାଯାଉଛି।
ଆମେ ତାର ଟିକେ ବଡି ବିଲ୍ଡିଂ କରେ। ସାର୍, ଇଏ ଦି ଜଣ ଆମର ଅତି ପୁରାତନ ଛାତ୍ର। ମାନେ ହେ ହାତ ମିଳୁଛୁ, ପାଦ ଛୁଉଁନୁ।
ନୂଆ ସାର୍ ବା।
ନୂଆ ସାର୍ ହେଲେ ସେ ସାର୍ ନା ନାଇଁ? ନୂଆ ସାର୍ ବା।
ସରି ସାର୍, ଇଏ ଖାଲି କହିଲାରୁ ମୁଁ ଗୋଟେ ମୁଣ୍ଡିଆ ମାରୁଛି।
କ'ଣ ଇଏ କହିଲାରୁ?
ମାନେ ହେଡ୍ ସାର୍ କହିଲାରୁ ମୁଁ ତମକୁ ଗୋଟେ ହେଇ।
Sir, what is this? What is this?
ବ୍ୟବହାରଙ୍କର ଭାରି ଖରାପ। ଇଏ ବା ଥରେ ମୁଁ ଗୋଟେ ପିଲା ଉପରେ ରାଗିଲି, କଟୁରୀ ପନିକି ଦା ଧରିକି ଉଠି ଆଇଲେ ହାଣିବାକୁ। ଇଏ ଭାରି, ୟା ଭାଇ ନା ହେଉଛି ଚୁଙ୍ଗା, ଗଣ୍ଡଗୋଳିଆ ପିଲା, ଡରିକି ଟିକେ ଚାଲିନି। ଶୁଣୁ, ସାର୍ ଯେଉଁ ଇତିହାସ ପଚାରିବେ, ସବୁ ଗୋଟି ଗୋଟି ପ୍ରଶ୍ନ ଉତ୍ତର ଦେଇଦେବ। ସାର୍ କ'ଣ ପଚାରିଲେ ଟିକେ, ମୁଁ ବି ଆପଣ କେମିତି ପଢ଼ଉଛନ୍ତି ଦେଖିଦେବି।
ହଁ, ପଚାର ଜଲ୍ଦି ଜଲ୍ଦି।
ତମେ ଜାଣିଛ ମୁଁ ହିଷ୍ଟ୍ରି ସାର୍, ମୁଁ ବହୁତ ରାଗେ।
ସାର୍, କେତେ ପରସେଣ୍ଟ ଆପଣଙ୍କର ବ୍ଲଡ଼ ପ୍ରେସର?
କ'ଣ ସାର୍, ଜ୍ୱର ହେଇଛି?
ଏଭଳି କ'ଣ ବିହେଭ? ଷ୍ଟୁଡେଣ୍ଟ ହିସାବରେ ରୁହ, ଠିକ ଅଛି? ବ୍ୟବହାର ଠିକ ନାହିଁ ତମର।
ନାଇଁ ସାର୍, ଆଙ୍କ ପାଇଁ ଟିକେ ଟାଇଟ୍ ହେବେ ହେଲା। ମୁଁ ସେପଟରେ ଅଫିସରେ ଅଛି।
ସାର୍।
ଆଁ?
ଦେଖ।
ଆପଣ ଖାଇଛନ୍ତି ତ?
ଆଜ୍ଞା।
ମ୍ୟାଡ଼ାମ।
ସବୁ ପାଠ ପଢୁଛ?
କ'ଣ ଆଗ ପଛ ଆମର ନାଁ ନାହିଁ।
କ'ଣ ନା ତମେ କୁହ, ତୁମ ନାମ କ'ଣ?
ସାର୍, ଆପଣ କ'ଣ ପଚାରନ୍ତୁ, ଆପଣ ସ୍କୁଲ ରେଜିଷ୍ଟର ଦେଖିଦେବେ।
ହଁ, ଠିକ ଅଛି। କ'ଣ ସାର୍ଙ୍କୁ ଏମିତି ପଚାରନ୍ତି?
ହଁ, ଏଇ ସାର୍ଙ୍କୁ ଏମିତି ପଚାରନ୍ତି?
ଆଚ୍ଛା, ପ୍ରଶ୍ନ।
ପ୍ରଶ୍ନ।
ପଚାରିବି ମୁଁ।
ଆଜ୍ଞା।
ଉତ୍ତର ଦବ ତମେ। ପଛ।
ଆଜ୍ଞା ସାର୍।
ତାକୁ ଡାକୁଛି।
ଓହୋ, ତାକୁ ତା ନା ପଛ।
ଥାନା ପଛ।
ଆଚ୍ଛା ସାର୍, ବଢ଼ିଆ ଆପଣ ଦେଲେ। ମୋ ନାଁ ଆଗ, ତା ନା ପଛ। ତ ସାର୍, ମୋତେ କେବେ ପଛ କରିବେନି, ମୁଁ ସବୁବେଳେ ଆଗ।
ଶୁଣୁ ନାଲି, ଚୁପଚାପ ଛିଡ଼ା ହ।
ନାଲି ସାର୍, ତାପରେ କୁକୁଡ଼ା ଲଗେଇ ଦିଅନ୍ତୁ, ନାଲି କୁକୁଡ଼ା କି ନାଲି କାନ୍ଥ।
ଆସିଯିବ ତାପରେ ପରେ। ପ୍ରଶ୍ନ ହେଉଛି ତମମାନଙ୍କୁ ଇତିହାସ କାହାକୁ କୁହାଯାଏ?
ସାର୍, ଇତିହାସ ମାନେ ମୋତେ ନ ପଚାରି ଆପଣ ହେଡ଼୍ ସାର୍ଙ୍କୁ ପଚାରିବେ। ଆଉ ପୂର୍ବ ଗୋଟେ ଦିଦି ଥିଲେ, ତାଙ୍କ ନାଁ ହେଉଛି ରଙ୍ଗୀ ଦିଦି, ତାଙ୍କୁ ପଚାରିବେ। ସ୍କୁଲ କାନ୍ଥରେ ମୁଁ ତାଙ୍କ ବବି ନାଁ ଲେଖିଥିଲି, ବବି I love you. କମ୍ ଇତିହାସ ହେଲା?
Shut up! ଏଇଟା କ'ଣ ତାର ଆନ୍ସର? ଆଚ୍ଛା, ପଛ। ଶାହାଜାହାନ କୋଉଠି ଜନ୍ମ ହେଇଥିଲେ?
କୋଉଠି ଜନ୍ମ ହେଇଥିଲା ତୁ ଜାଣିଛୁ? ଏଠି କୋଉଠି ଜନ୍ମ ହେଇছে?
ସାର୍, ପାରାଦୀପରେ।
ତା ପୂର୍ବରୁ ହେଇଥିବ।
ପୂର୍ବରୁ ମାନେ ଚଣ୍ଡିଖୋଲ।
ହଁ, ଚଣ୍ଡିଖୋଲ ନୁହଁ, କଟକ ପାଖାପାଖି କହୁନୁ।
ହଁ, ମୁଁ କହୁନି ସେ, କାରଣ ସିଏ ଇଏ ଲୋକ ନା ସାର୍, ସିଏ ତାଙ୍କର ଛତ୍ରପୁର ହାଟ ବେପାର କରନ୍ତି ନା।
ଚୁପ୍!
କାହା କଥା କହୁଥିଲି ସାର୍? ଆପଣ କହିଲେ ସାହାଜ, ମୁଁ ଭାବିଲି ବୋଧେ ଜାହାଜ ସାହାଜ ସେ ଭାବିଲି ସାର୍।
ସାହାଜ, ଜାହାଜ।
ସେଥିପାଇଁ ପାରାଦୀପ।
ଚୁପ୍! ଆଚ୍ଛା, ପଛ ତମେ କହିଲ, ଶିବାଜୀ କିଏ?
ଶିବାଜୀ କିଏ?
ହୁଁ।
ଆମ ଗାଁ ପାନ ଭାଙ୍ଗୁଛି ସେଠି ଶିବାଜୀ।
ଚୁପ୍!
ଶିବାଜୀ ପାନ ଭାଙ୍ଗୁଛି ସେଠି, ଦେଖିନୁ?
ଆରେ, ସିଏ ତ ପାନ ଭାଙ୍ଗୁଛି ଶିବାଜୀ। ସାର୍ କହିଲେ ଶିବାଜୀ କିଏ ସାର୍?
ହଁ, ନାଲି, ତମେ କୁହ।
ସାର୍, ମୁଁ ପୁରା କ୍ଲିଅର ସାର୍।
ହଁ, କୁହ।
ସାର୍, ସିଏ ହେଉଛନ୍ତି ଆମର ପିଣ୍ଡ ପକେଇବାକୁ ଆଇଥିଲେ ଆମ ଜେଜେଙ୍କର। ହଁ, ଶିବାଜୀ ତାଙ୍କ ନାଁ ହେଲା ଶିବାଜୀ ନନ୍ଦ ମିଶ୍ର। ତାଙ୍କ ବାପା କୃପା ସିନ୍ଧୁ ମିଶ୍ର। ତାଙ୍କ ଯେଉଁ ପିଣ୍ଡ ପକାନ୍ତି, ଶ୍ରାଦ୍ଧ ପକାନ୍ତି, ତାପରେ ରୋଷେଇ କରନ୍ତି, ଭୋଗ କରନ୍ତି।
ଚଣ୍ଡାଳ କୋଉଠିକା। ମୁଁ ତମକୁ ଇତିହାସ ପଚାରୁଛି, ତମେ ତମ ଗାଁ କଥା କହୁଛ। ଦେଖ ପିଲାମାନେ, ପାଠ ପଢ଼ିଲେ କେତେ ଭଲ ତମକୁ ବୁଝିବାକୁ ପଡ଼ିବ। ହଁ, ପାଠ ପଢ଼ିଲେ ଭଲ ମଣିଷ ହବ, ଚାକିରି କରିବ, ଭଲରେ ଚଳିବ, ବୁଝିପାରିଲେ?
ଆପଣ ଚା ପିଇବେ କି?
ଚା ଟିକେ ପିଇଥାନ୍ତି।
ଶୁଣ, ସାର୍ ଯେଉଁ କଥାଟା କହିଲେ ସେଇଟା ମୁଣ୍ଡରେ ରଖିବେ। ସାର୍ ଯେଉଁଟା କହିଲେ ବଢ଼ିଆ କଥା କହିଲେ। କେମିତି ଆମେ ପାଠ ପଢ଼ିବା, ଚାକିରି ବାକିରି କରିବା, ବଡ଼ ହେବା, ନିଜ ବାପାଙ୍କର ନାଁ ରଖିବା ଏବଂ ନିଜ ଗାଁର ନାଁ ରଖିବା, ନିଜ ବିଦ୍ୟାଳୟର ନାଁ ରଖିବା, ସେଭଳି କଲେ ଆମେ ଦିନେ ସୁନା ପିଲା ହେବା।
ସାର୍, ମୁଁ ତ ସେଇ କଥା ସବୁବେଳେ ଭାବୁଛି।
କ'ଣ?
ଆପଣଙ୍କ କଥାକୁ ମୁଁ ଅଙ୍ଗେ ଅଙ୍ଗେ ସବୁବେଳେ ନିଭଉଛି ସବୁବେଳେ। ସାର୍, ମୁଁ ଭାବୁଛି କେବେ ମୁଁ ବଡ଼ ହେବି ଆଉ କେବେ ମୁଁ ବାହା ହେବି, କେବେ ଛୁଆ ପିଲା ହେବ।